ZEE5 app download करें और देखें पूरे एपिसोड बिल्कुल फ्री।
ରାତିରେ ସମସ୍ତେ ଶୋଇଗଲା ପରେ ମୁଁ ଏଠୁ ବାହାରି ଯିବି।
ଠିକ ଅଛି, ତୁ ରାଣ ପକେଇ ଦେଇଛୁ ମାନେ ମୁଁ କାହାକୁ କିଛି ବି କହିବିନି। ହେଲେ ତୁ ଗୋଟେ କଥା ସବୁବେଳେ ମନେ ରଖିଥା, ସ୍ୱାତି ମ୍ୟାଡାମଙ୍କ ଭଳି ସାଙ୍ଗ ତୋତେ ଆଉ ଜୀବନରେ କେବେ ବି ମିଳିବେନି।
କାହିଁକି ମିଳିବେନି? ତୁ ପରା ଅଛୁ ମୋ ସାଙ୍ଗ।
ହଁ, ମୁଁ ତ ଅଛି, ହେଲେ ମୁଁ ତୋର ସେଇ ସାଙ୍ଗ ହେଇପାରିବିନି ଯୋଉ ସାଙ୍ଗ ସ୍ୱାତି ମ୍ୟାଡାମ ହେଇପାରିବେ। ସିଏ ହଉଛନ୍ତି ତୋ ବୟସର, ସେଇଥିପାଇଁ ସେ ତୋତେ ବୁଝିଛନ୍ତି, ଜାଣିଛନ୍ତି। ଯଦି ହବ ତୁ ତାଙ୍କୁ ଅଟକେଇ ଦେ, ତାଙ୍କୁ ଯିବାକୁ ଦେ ନା ଏ ଘରୁ। ଅଟକେଇ ଦେ ତାଙ୍କୁ, ଅଟକେଇ ଦେ।
ଦୁର୍ଗା, ଏ ଦୁର୍ଗା, ଦୁର୍ଗା, କଣ ଏ କଥାର ମାନେ କଣ? କଣ କହିବାକୁ ଚାହୁଁଛୁ ତୁ? ତୁ କାହିଁକି ସେମିତି ସାଙ୍ଗ ହେଇପାରିବୁନି ସେ ଯେମିତି ହେଇପାରିବେ? ଆରେ କଣ ୟାର ମାନେ କହୁନୁ? ଦୁର୍ଗା, ଦୁର୍ଗା।
ମୁଁ ମାନୁଛି ତୁଳସୀ, ମୁଁ ମାନୁଛି ତମେ କେବେ ବି ଅର୍ଜୁନକୁ ଅଂଶୁଠାରୁ ଅଲଗା ଭାବିନ କି ଦେଖିନ। ସବୁ ପରେ ବି ତମେ ଆଜି ଯାହା ବି କରିଛ ତା ଭୁଲ ଥିଲା, ଭୁଲ ଥିଲା ସେଇଟା।
ଯଦି ଭୁଲ ଥିଲା ବୋଲି କହୁଛ ତାହେଲେ ଦୟାକରି ମୋତେ କ୍ଷମା କରିଦେବ। ବାସ୍ ଖାଲି ଏତିକି ଜାଣିଥାଅ ଯେ ଗୋଟେ ମୁହୂର୍ତ୍ତ ପାଇଁ ଠିକ୍ କୋଉଟା ଭୁଲ କୋଉଟା ମୁଁ ସେତେବେଳେ ଠିକ୍ସେ ସେଟା ଜାଣିପାରିନଥିଲି କି ବୁଝିପାରିନଥିଲି। ବାସ୍ କେବଳ ଏତିକି ଜାଣିଥିଲି ଯେ ମୁଁ ଯାହା ବି କିଛି କଲି କେବଳ ଆଉ କେବଳ ଅର୍ଜୁନର ଭଲ ପାଇଁ ହିଁ କଲି।
ଇଏ କ'ଣ ମାମୁଁ, ଆପଣ ଏଯାଏଁ ଶୋଇନାହାନ୍ତି? ଏତେ ରାତି ହେଲାଣି, ଆପଣ ବସି କାମ କରୁଛନ୍ତି। ଏଇଟା ଜମା ଠିକ୍ ନୁହେଁ ମାମୁଁ। ଆପଣ ତ ଜାଣିଛନ୍ତି ଅଫିସର କାମ ଘରକୁ ନେଇ ଆସିବା ପାଇଁ ମାଇଁ ଟିକେ ବି ଭଲ ପାଆନ୍ତିନି।
ଜାଣେ ରଞ୍ଜନ, ସବୁ ଜାଣେ। ଏକଥା ମୁଁ ଜାଣିବିନି ତ କିଏ ଜାଣିବ? ହେଲେ କ'ଣ କରିବା, ବହୁତ କାମ ଆଉ ବହୁତ ଦାୟିତ୍ୱ ବି।
ତାହେଲେ ମୋତେ କୁହନ୍ତୁ ନା ମାମୁଁ, ମୁଁ ତ ଅଛି ନା। ତା ଛଡ଼ା ଅଂଶୁମାନ ଭାଇ ବି ଘରେ ଅଛନ୍ତି। ଏବେ କେବଳ ଆପଣ ଆମ ଦି ଜଣଙ୍କୁ ସବୁକିଛି ରେସ୍ପନ୍ସିବିଲିଟି ଦେଇକି ଆପଣ ଟିକେ ଆରାମ କରନ୍ତୁ। ଆପଣଙ୍କୁ ପରାମର୍ଶ କରି ଆମେ ସବୁ କାମ ଠିକ୍ ଠିକ୍ କରିନେବୁ।
ଆରେ ମୁଁ କ'ଣ ଆରାମ କରିବି? ଏବେ ତ ଆରାମ କରିବା ସମୟ ହେଉଛି ତମ ଦି ଜଣଙ୍କର।
କାହିଁକିନା ତମେ ଦୁଇ ଜଣ ଏବେ ନୂଆ ନୂଆ ବାହା ହେଇଛ। ଏବେ ତମର ତମ ସ୍ତ୍ରୀମାନଙ୍କୁ, ତମ ପରିବାରକୁ ସମୟ ଦେବା ଦରକାର। ଜାଣିଛ ରଞ୍ଜିତ, ମୁଁ ଯେତେବେଳେ ବିଜନେସ୍ର ଦାୟିତ୍ୱ ନେଇଥିଲି ସେତେବେଳେ ପରିସ୍ଥିତି ଅଲଗା ଥିଲା। ଜଗଦୀଶ ଭାଇଙ୍କର ପାର୍ଟନରଙ୍କର ଡେଥ୍ ହେଇଯାଇଥିଲା, ଆଉ ଜଗଦୀଶ ଭାଇ ଚାହୁଁନଥିଲେ ଆମର ବିଜନେସ୍ ସମ୍ଭାଳିବା ପାଇଁ। ଭାଉଜଙ୍କ ସ୍ମୃତିକୁ ଭୁଲିବା ପାଇଁ ସେ ପୋଲିସ ପୋଷାକ ପିନ୍ଧି ନେଇଥିଲେ। ଆଉ ଏ ବିଜନେସ୍କୁ ସମ୍ଭାଳିବା ପାଇଁ ଆଉ ଆମର ଏ ପରିବାରକୁ ଚଳିବା ପାଇଁ ମୋତେ ବାଧ୍ୟ ହେଇ ସବୁ ସମୟ ଏ ବିଜନେସ୍କୁ ଦେବାକୁ ପଡ଼ୁଥିଲା। ନା ମୁଁ ସେତେବେଳେ ତୁଳସୀଙ୍କୁ ନା ଅଂଶୁକୁ ସମୟ ଦେଇପାରୁଥିଲି, ନା ତାଙ୍କୁ ବି ସେ ଭାବିପାରୁଥିଲି। କେବଳ ଭାବୁଥିଲି ତ ଆମର ଏତେ ବଡ଼ କୁଟୁମ୍ବ କଥା, ଆମର ଏ ପରିବାର କଥା। ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛ ରଞ୍ଜିତ? ଏଥିପାଇଁ ନା ତୁଳସୀ ନା ଅଂଶୁମାନ କେବେ ବି ମୋ ପାଖରେ ଆପତ୍ତିକ ଅଭିଯୋଗ କରିନାହାନ୍ତି। ଆଉ ଏବେ ତ ଏମିତି କାମ କରିବାଟା ମୋର ଗୋଟେ ଅଭ୍ୟାସ ହେଇଗଲାଣି। ତେଣୁ ମୁଁ ଚାହେଁନି ତମେ କି ଅଂଶୁମାନ ମୋ ଭଳି ସବୁବେଳେ ଏମିତି କାମ ଭିତରେ ବ୍ୟସ୍ତ ରୁହ।
ହେଲେ ମାମୁଁ, ମୁଁ ଆପଣଙ୍କୁ ଏମିତି ଏକା ଏକା କାମ କରିବା ଦେଖିପାରିବିନି। ପ୍ଲିଜ୍ ମାମୁଁ, ମୋତେ କିଛିଟା ତ କାମ କରିବାକୁ ଦିଅନ୍ତୁ। ମୋତେ ଖୁସି ଲାଗିବ ଯଦି ମୁଁ ଆପଣଙ୍କୁ କିଛିଟା ବି ସାହାଯ୍ୟ କରିପାରେ।
ଠିକ୍ ଅଛି, ଯେମିତି ତମ ଇଚ୍ଛା। ତମେ ଗୋଟେ କାମ କର, ଏ ଫାଇଲଟାକୁ ଭଲ ଭାବରେ ଦେଖିନିଅ, ଆଉ ଯାହା ବାକି ଅଛି ତାକୁ ପୁରା କରିଦିଅ। ଓକେ?
ଠିକ୍ ଅଛି ମାମୁଁ, ମୁଁ ଦେଖିନେବି। ଆପଣ ଏବେ ଯାଇ ରେଷ୍ଟ ନିଅନ୍ତୁ, କିଛି ବି ଚିନ୍ତା କରନ୍ତୁନି, ମୁଁ ସବୁ କରିନେବି।
Thank you, good night.
Good night ମାମୁଁ। ମାମୁଁ, ଆପଣଙ୍କ କ୍ଷୀରଟା ରହିଗଲା ବୋଧେ।
ଆରେ ହଁ, ଭୁଲି ଯାଇଥିଲି, ତୁଳସୀ ରଖି ଯାଇଥିଲେ। Thank you.
ଆଜ୍ଞା, ଗୁଡ୍ ନାଇଟ୍। ନା ନା, ମୁଁ ଏବେ ସେସବୁ କରିପାରିବିନି, କାରଣ ସେ ଅଂଶୁମାନ ସନ୍ଦେହ ମୋ ଉପରେ ବଢ଼ିବାରେ ଲାଗିଛି। ପ୍ରଥମେ ମୋତେ ଜିତୁ ମାମୁଁଙ୍କର ବିଶ୍ୱାସକୁ ଜିତିବା ପାଇଁ ହେବ, ତାପରେ ଯାଇ ଆମେ ଆମର ବଡ଼ ଗେମ୍ ଖେଳିବା, ବୁଝିଲ?
ତମେ କିଛି କାହାକୁ ନ କହି, କିଛି କାହାକୁ ନ ଜଣେଇ ତମେ ଆମ ଘର ଛାଡ଼ିକି ଚାଲିଯାଅ। କି କଥା ଇଏ! ଇଏ ତ କାଲି ରାତିରେ ମତେ ପ୍ରମିସ୍ କରିଥିଲେ କି ଘର ଛାଡ଼ିକି ଚାଲିଯିବେ ବୋଲି, ହେଲେ ଏପର୍ଯ୍ୟନ୍ତ ଯାଇନାହାନ୍ତି, ଏଇଠି ହିଁ ଅଛନ୍ତି।
ଆରେ, ପାଇପରେ ପାଣି କାହିଁକି ଆସୁନି?
ଏ, ତମେ ଏପର୍ଯ୍ୟନ୍ତ ଏଇଠି ଅଛ? ତମେ ପା ମତେ ପ୍ରମିସ୍ କରିଥିଲ ଏଠୁ ଚାଲିଯିବ ବୋଲି।
ହଁ, ପ୍ରମିସ୍ କରିଥିଲି, ହେଲେ ମୁଁ ଏବେ ମୋ ମନକୁ ବଦଳେଇ ଦେଇଛି। ମୁଁ ତମକୁ ଏବେ ତମ ଗୁରୁ ଦକ୍ଷିଣା ଦେଇପାରୁନି ନା, ସେଇଥିପାଇଁ ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି।
କାହିଁକି ଯିବନି ତମେ ଏଠୁ? କାହିଁକି ଯିବନି? ଗୋଟେ କଥା ମନେ ରଖ ସ୍ୱାତି ମ୍ୟାଡାମ, ଏଇଟା ହଉଛି ଆମ ଘର, ଆଉ ମୁଁ ତମକୁ କହିଲି ବାହାରି ଯାଅ ମାନେ ତମେ ଯେମିତି ହେଲେ ବି ବାହାରି ଯିବ।
ନାଇଁ, ମୁଁ ଯିବିନି। ମତେ ଏ ଘରକୁ ତମ ବାପା
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।